Dear students, welcome to E classroom. ଆଜି ଆମେ ତମମାନଙ୍କର କରେଣ୍ଟ ଇଲେକ୍ଟ୍ରିସିଟିର କିର୍ଚଫ୍ସ ଲ ଆଉ ହ୍ୱିଟଷ୍ଟୋନ୍ ବ୍ରିଜ୍ ଉପରେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବୁ। ତ କିର୍ଚଫ୍ସ ଲର ତୁମର କ'ଣ ଦୁଇଟା ଲ ଅଛି? ଗୋଟେ ହେଉଛି କିର୍ଚଫ୍ସ କରେଣ୍ଟ ଲ ଆଉ ଗୋଟେ କିର୍ଚଫ୍ସ ଭୋଲ୍ଟେଜ୍ ଲ। ତ ଏଇ ଦୁଇଟା ଲ ଉପରେ ପ୍ରୋବ୍ଲେମ୍ କରିବୁ। ତ ଫାର୍ଷ୍ଟ ଆସ ଯିବା ଫାର୍ଷ୍ଟ କ୍ୱେଶ୍ଚନକୁ। In the electric network shown in the figure, use Kirchhoff's rule to calculate the power consumed by the resistance R equal to 5 ohm. ତ ଆମକୁ ଗୋଟେ ସର୍କିଟ୍ ଦେଇଦେଇଛି, ଗୋଟେ ନେଟୱାର୍କ ଦେଇଦେଇଛି। ଏବେ ଆମକୁ କହିଛି କି ଯେ ସେଠି କିର୍ଚଫ୍ସ ରୁଲ୍କୁ ଆପ୍ଲାଏ କରିକି ସେଠି ଗୋଟେ resistance R equal to 5 omega ଅଛି, ତାର କେତେ ଆମର କେତେ ଆମାଉଣ୍ଟର ପାୱାର କନଜ୍ୟୁମ୍ ହେବ ସେଇଟା ଆମେ ସଲ୍ଭ କରିକି ବାହାର କରିବୁ। ତ ଫାର୍ଷ୍ଟ ଦେଖିବା କି ଆମ ନେଟୱାର୍କଟା କ'ଣ ଦେଇଛି। ସେଟା ଆମକୁ ନେଟୱାର୍କ ଦେଇଦେଲା। ଭ୍ୟାଲୁ କ'ଣ ଦେଇଛି ନା ଏଇଠି ଇ ଇକ୍ୱାଲ୍ ଟୁ କେତେ ଦେଇଦେଇଛି? 10 ଭୋଲ୍ଟ। ଏଠି କେତେ ଦେଇଦେଇଛି? EMF E equal to 5 volt. ଏଇ ଯେଉଁ ରେଜିଷ୍ଟାନ୍ସଟା ଅଛି, ଏଇ ରେଜିଷ୍ଟାନ୍ସର ଭ୍ୟାଲୁ କେତେ ଦେଇଦେଇଛି? 3 ଓମ୍। ଆଉ ଏଇଠି ଯେଉଁ ରେଜିଷ୍ଟାନ୍ସଟା ଅଛି କେତେ ଦେଇଦେଇଛି? 5 ଓମ୍। ଆଉ କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି? ଏଇଠି ତୁମର I1 ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି, ଏଇଠି I2 ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି। ତାହେଲେ ଏଇଠି କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେବ? I1 plus I2। ଆଉ କ'ଣ ନେମିଂ କରିଦେଇଛି କ'ଣ ନା A B C D E F। ଏବେ ଆମକୁ କହିଛି କି ଯେଉଁ 5 ଓମେଗାର ଯେଉଁ ରେଜିଷ୍ଟାନ୍ସଟା ଅଛି, ଇଏ କେତେ କରେଣ୍ଟ, କେତେ ପାୱାର କ'ଣ କରୁଥିବ? କନଜ୍ୟୁମ୍ କରୁଥିବ। ତ ପାୱାର ପାଇଁ ଆମର ଫର୍ମୁଲା କ'ଣ? ପି ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? I square R। ତ ଆମ ପାଖରେ କାହାର ଭ୍ୟାଲୁ ଅଛି? ଆର୍ ର ଭ୍ୟାଲୁ ଅଛି, I ର ଭ୍ୟାଲୁ ଅଛି କି ନାଇଁ? ଆମ ପାଖରେ ଖାଲି କ'ଣ ଅଛି? I1 plus I2 ଅଛି। ତ ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା I1 ଆଉ I2 ର ଭ୍ୟାଲୁ ସଲ୍ଭ କରିକି କାଢ଼ିବାକୁ ପଡ଼ିବ। ଯଦି ଆମକୁ I1 ଆଉ I2 ର ଭ୍ୟାଲୁ ମିଳିଗଲା, ତାହେଲେ ଆମକୁ କାହାର ଭ୍ୟାଲୁ ମିଳିଯିବ? I1 plus I2 ର। ମାନେ ଏଇ ଆର୍ ରେ କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି ଆମକୁ ମିଳିଯିବ। ସେଟା ମିଳିଗଲେ ଆମେ କ'ଣ ସଲ୍ଭ କରିପାରିବା? ଇଜିଲି ପାୱାର କାଢ଼ିପାରିବା। ତେବେ କେଉଁ ଲୁପ୍, କେଉଁ ଫର୍ମୁଲା ପକେଇବା? କିର୍ଚଫ୍ସ ଭୋଲ୍ଟେଜ୍ ଲ। ତ ସେଥିରେ ଆମେ କ'ଣ ପକେଇବା? କେଉଁ ଲୁପ୍କୁ ନେବା? First A B C F A ଲୁପ୍କୁ ନେବା। ଆଉ ଗୋଟେ କେଉଁ ଲୁପ୍ ନେବା ନା E F C D E F, ଏଇ ଲୁପ୍ଟା ନେବା। ତ ଫାର୍ଷ୍ଟ ନେବା କ'ଣ? A for loop A B C F A। First ନେବା ଏଇ ଲୁପ୍। ତ ଏଇ ଲୁପ୍ର ଦେଖ, ଆମେ କେଉଁଠି ଯାଉଛେ? ଫାର୍ଷ୍ଟ ଏ ରୁ ବି କୁ ଯାଉଛେ। KVL ପାଇଁ ଆମର ରୁଲ୍ କ'ଣ ନା summation of V equal to summation of IR। ତ ଏଇଠି କେତେଟା ସେଲ୍ ଲାଗିଛି? ପୁରା ଲୁପ୍ରେ ଗୋଟେ ହିଁ ସେଲ୍ ଲାଗିଛି। କେତେ? 10 ଭୋଲ୍ଟର। ଆମେ କେଉଁ ଡିରେକ୍ସନରେ ଯାଉଛେ? ଏଇ ଡିରେକ୍ସନରେ ମୁଭ୍ କରୁଛେ। ମାନେ କ'ଣ? ଏଟା ପଜିଟିଭ୍ ଆଣ୍ଡ ନେଗେଟିଭ୍ ଟର୍ମିନାଲ। ତ ଏଇ କେସ୍ରେ ସାଇନ୍ କନଭେନସନ୍ ୟୁଜ୍ କଲେ ଆମର କ'ଣ ଆସିବ? ମାଇନସ୍ ଆସିବ। ତାହେଲେ ଭି ଜାଗାରେ ଆମେ କେତେ ଲେଖିପାରିବା? -10 ଇକ୍ୱାଲ୍ ଟୁ, ଆଉ ଆମର ସେଲ୍ ଅଛି କି ନାହିଁ? ତ ଏବେ ଆମେ କାହା ପାଖକୁ ଯିବା? I R ପାଖକୁ। ଦେଖ, ଏ ରୁ ବି ପଏଣ୍ଟରୁ କରେଣ୍ଟ ଯେଉଁ ଡିରେକ୍ସନର ଫ୍ଲୋ ହେଉଛି, ଆମେ ତାର ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁଛେ, ତାହେଲେ କ'ଣ ଆସିବ? ନେଗେଟିଭ୍ ସାଇନ୍ ଆସିବ। ତ -I1 into କେତେ? 3। ଯେହେତୁ ରେଜିଷ୍ଟାନ୍ସ କେତେ ଅଛି? 3। ତାହେଲେ 3 I1। ଏବେ କେଉଁଠିକି ଯିବା? ସି ରୁ ଏଫ୍ କୁ ଯାଉଛେ। ଏଠି ବି କ'ଣ ହେଉଛି? କରେଣ୍ଟ ଯେଉଁ ଡିରେକ୍ସନରେ ଫ୍ଲୋ କରୁଛୁ, ଆମେ ତାର ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁଛେ। ତାହେଲେ ଏଗେନ୍ କ'ଣ ଆସିବ? ନେଗେଟିଭ୍ ସାଇନ୍ ଆସିବ। ମାନେ କ'ଣ? -5 into I1 plus I2। ଯଦି ମୁଁ ଏଟାକୁ ସଲ୍ଭ କରିବି, ତାହେଲେ ମୋର କେତେ ହେଇଯିବ? -10 equal to -3 I1 minus 5 I1 minus 5 I2। That implies ମୋର କେତେ ହେଇଯିବ? -10 equal to minus 3 minus 5 କେତେ ହେଲା? -8 I1 minus 5 I2। ଦେଖ, ଏଠି ମାଇନସ୍ ଅଛି, ମାଇନସ୍ ଅଛି। ମୁଁ ଯଦି ମାଇନସ୍କୁ କମନ୍ ନେଇଯିବି, ମୋର ଏଠି କ'ଣ ଆସିଯିବ? ପ୍ଲସ୍। ତ ବୋଥ୍ ସାଇଡ଼୍ରୁ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ତ ଆମ ଇକ୍ୱେସନ୍ଟା ଏବେ କ'ଣ ହେଇଯିବ ନା 8 I1 plus 5 I2 equal to 10। ଏଇଟା ଆମର କ'ଣ ହେଇଗଲା? ଇକ୍ୱେସନ୍ 1। ଏବେ ଯିବା ଆମେ କେଉଁଠିକୁ? ଲୁପ୍ ଟୁକୁ। ଲୁପ୍ ଟୁ ଆମର କ'ଣ ଅଛି? E F C D E। ତାହେଲେ କ'ଣ ନେଲେ? କେଉଁ loop? For E F C D E. Again KVL rule ପକେଇବା। ଏଠି କେତେଟା ସେଲ୍ ଅଛି? ଗୋଟେ ହିଁ ସେଲ୍। ଏଇ ସେଲ୍ଟା ଦେଖ, ଏଠି ବି ଆମେ କେଉଁ ଡିରେକ୍ସନରେ ଯାଉଛେ? ଡି ରୁ ଇ କୁ ଯାଉଛେ, ମାନେ ନେଗେଟିଭ, ଏଟା କ'ଣ ଅଛି? ପଜିଟିଭ। ଯଦି ଏଇଟା ନେଗେଟିଭ, ଏଇଟା ପଜିଟିଭ, ଆମେ ଏଇ ଡିରେକ୍ସନରେ ଯାଉଛେ, ତାହେଲେ ଆମର କ'ଣ ଆସିବ? ପଜିଟିଭ ସାଇନ୍ ଆସିବ। ପଜିଟିଭ ସାଇନ୍ ଆସିବ ମାନେ କେତେ? 5 equal to. ଏବେ ଯିବା ଆଇଆର୍ ପାଖକୁ। ଦେଖ, ଏଇଠି କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି? I1 plus I2। ଯେଉଁ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଉଛି, ଆମେ ବି ସେଇ ଡିରେକ୍ସନରେ ମୁଭ୍ କରୁଛେ, ତାହେଲେ କ'ଣ ଆସିବ? ପଜିଟିଭ ସାଇନ୍ ଆସିବ। ତାହେଲେ କ'ଣ? Plus 5 into I1 plus I2. Again ଏଠି ଦେଖ, ଏଠି ତୁମର ଆଉ କିଛି ରେଜିଷ୍ଟାନ୍ସ ଅଛି କି ନାହିଁ? ତାହେଲେ ଏତିକି। ତ ଏବେ ଆମେ ୟାକୁ ସଲ୍ଭ କରିବା। ତ ସଲ୍ଭ କଲେ ଆମର କେତେ ହେଇଯିବ? 5 I1 plus 5 I2 equal to କେତେ ହେଲା? 5। ଲେଟ୍ ଏଟାକୁ ମୁଁ କେତେ ଦେଇଦେନି? ଇକ୍ୱେସନ୍ 2। ଆଉ କ'ଣ ହେଇପାରେ ଦେଖ, ଏଠି ବୋଥ୍ ସାଇଡ଼୍ରେ 5 5 ମୋର କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଇଗଲେ ମୋର କ'ଣ ହେଇଯିବ? I1 plus I2 equal to 1, equal to 1. ଏଇଟା କ'ଣ ହେଲା? ଇକ୍ୱେସନ୍ 3। ଏବେ ମୋତେ କାହାର କାହାର ଭ୍ୟାଲୁ ଦରକାର? I1ର ଭ୍ୟାଲୁ ଦରକାର, I2ର ଭ୍ୟାଲୁ ଦରକାର। ଯଦି ମୁଁ ଇକ୍ୱେସନ୍ 1 ଆଉ 2କୁ ସଲ୍ଭ କରିଦେବି, ତାହେଲେ ମୋତେ କାହାର କାହାର ଭ୍ୟାଲୁ ମିଳିଯିବ? I1 ଆଉ I2ର ଭ୍ୟାଲୁ ମିଳିଯିବ। ଦେଖ, ଏଠି ବି ଅଛି 5 I2, ଏଠି ବି ଅଛି 5 I2। ଯଦି ମୁଁ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିଦେବି, ତାହେଲେ 5 I2 5 I2 cancel ହେଇଯିବ, ମୋତେ କାହାର ଭ୍ୟାଲୁ ମିଳିଯିବ? I1ର। ତେବେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2। ତ ମାଇନସ୍ କଲେ କେତେ ହେଇଯିବ? ଇକ୍ୱେସନ୍ 1 କ'ଣ ଅଛି? 8 I1 plus 5 I2 minus ଏଠି କେତେ ଅଛି ଆମର? 5 I1 minus 5 I2 equal to କେତେ ହେଇଯିବ? 10 ମାଇନସ୍ 5। ତାହେଲେ କେତେ ହେଇଯିବ ଦେଖ, plus 5 I2 minus 5 I2 cancel, ତାହେଲେ ରହିଲା କ'ଣ? 8 I1 minus 5 1 କେତେ ହେଇଯିବ? 3 I1 equal to 10 minus 5 ଯେ କେତେ? 5। ତାହେଲେ I1 equal to କେତେ ହେଇଯିବ ଆମର? 5 ବାଇ 3 ଏମ୍ପିୟର। ତାହେଲେ ଆମକୁ କାହାର ଭ୍ୟାଲୁ ମିଳିଗଲା? I1ର। ଏବେ ଆମକୁ ଦରକାର କାହାର ଭ୍ୟାଲୁ? I2ର ଭ୍ୟାଲୁ ଦରକାର। ଏବେ କେଉଁ ଇକ୍ୱେସନ୍ରେ ପୁଟ୍ କରିମି? ଇକ୍ୱେସନ୍ 3ରେ। ତ ଇକ୍ୱେସନ୍ 3ରେ ମୁଁ ଯଦି I1ର ଭ୍ୟାଲୁ ପୁଟ୍ କରିଦେମି, ତାହେଲେ ଇକ୍ୱେସନ୍ 3ଟା ଏବେ ଆମର କେମିତି ହେଇଯିବ ଦେଖ। I1 ଜାଗାରେ ମୁଁ କେତେ ଲେଖିମି? 5 ବାଇ 3। I2 ଜାଗାରେ କେତେ ଲେଖିନି? Plus I2 equal to 1. That implies I2 equal to ମୋର କେତେ ହେଇଯିବ? 1 ମାଇନସ୍ 5 ବାଇ 3। ତାହେଲେ ସଲ୍ଭ କଲେ କେତେ ହେଇଯିବ? 3 ମାନେ ମାଇନସ୍ 2 ବାଇ 3 ଏମ୍ପିୟର। ତାହେଲେ I2ର ଭ୍ୟାଲୁ କେତେ ହେଲା? ମାଇନସ୍ 2 ବାଇ 3। ଏଠି ଯେଉଁ ମାଇନସ୍ ସାଇନ୍ ଆସିଛି ମାନେ କ'ଣ? ଆମର ଯେଉଁ କ୍ୱେଶ୍ଚନ୍ର କରେଣ୍ଟର ଡିରେକ୍ସନ୍ ଦିଆହେଇଛି, ଆକ୍ଚୁଆଲି ସେ ତାର ଅପୋଜିଟ୍ ଡିରେକ୍ସନ୍ରେ ଫ୍ଲୋ କରୁଛି। ତ ଏବେ ଆମକୁ କାହାର କାହାର ଭ୍ୟାଲୁ ମିଳିଗଲା? I1, I2ର। କିନ୍ତୁ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି ନା 5 ଓମ୍ରେ କେତେ ପାୱାର କନଜ୍ୟୁମ୍ ହେଉଛି। ତ କେଉଁ ଫର୍ମୁଲା ପକେଇବା? P equal to I square R. ତାହେଲେ P equal to I square R ମାନେ କେତେ? P equal to, ଏଠି କେତେ କରେଣ୍ଟ ଫ୍ଲୋ ହେଉଛି? I1 plus I2 ର ହୋଲ୍ ସ୍କୋୟାର ଇଣ୍ଟୁ R। ତାହେଲେ I1ର ଭ୍ୟାଲୁ କେତେ ପାଇଲେ ଆମେ? 5 ବାଇ 3 ପ୍ଲସ୍ I2ର ଭ୍ୟାଲୁ କେତେ ପାଇଲେ? ମାଇନସ୍ 2 ବାଇ 3। ତାହେଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 2 ବାଇ 3 ର ହୋଲ୍ ସ୍କୋୟାର ଇଣ୍ଟୁ R। ଆର୍ ର ଭ୍ୟାଲୁ କେତେ ଦିଆହେଇଛି? 5 ଓମେଗା, ମାନେ 5 ଓମ୍। ତାହେଲେ 5 ବାଇ 3 ମାଇନସ୍ 2 ବାଇ 3 କେତେ ହେଇଯିବ? 3 ବାଇ 3। 3 ବାଇ 3 ଯା କେତେ? 1। 3 ବାଇ 3ର square into 5। 3 3 cancel ହେଇଗଲା, କେତେ? 1। 1ର ସ୍କୋୟାର ଯେ କେତେ? 1। ତାହେଲେ ଇକ୍ୱାଲ୍ ଟୁ କେତେ ହେଲା? 5। ଯେହେତୁ ପାୱାର ଦିଆହେଇଛି, ତା ୟୁନିଟ୍ କ'ଣ ହେଇଯିବ? ୱାଟ୍। ତାହେଲେ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଥିଲା କି 5 ଓମ୍ରେ କେତେ ଆମାଉଣ୍ଟର ବା କେତେ ପାୱାର କନଜ୍ୟୁମ୍ ହୁଏ? ତାହେଲେ କେତେ ପାୱାର କନଜ୍ୟୁମ୍ ହୁଏ? 5 ୱାଟ୍ ପାୱାର କନଜ୍ୟୁମ୍ ହୁଏ। ଏବେ ଯିବା ଆମେ ତୁମର ନେକ୍ସଟ କ୍ୱେଶ୍ଚନ୍କୁ। ଏବେ ଆସିଲା question number 2. Apply Kirchhoff's rule to the loops ACBPA and ACBQA to write the expression for the currents I1, I2 and I3 in the network. ସେ ଆମକୁ ଗୋଟେ given network ଦେଇ ଦେଇଛି, ସେଠି I1, I2 ଆଉ I3 amount ର current flow ହଉଛୁ। ତ ଏବେ ସେ ଆମକୁ କହିଛି କି ଯେ I1, I2 ଆଉ I3 ର ଭ୍ୟାଲୁ ବାହାର କର। ତ ଆମକୁ କ'ଣ ଦେଇଛି ଦେଖିବା।
ତାହେଲେ ଏଇଠି ଦେଖ କ'ଣ ଦେଇଦେଇଛି ନା ଏଇ ସେଲ୍ରେ ପଟେନ୍ସିଆଲ୍ ଡିଫରେନ୍ସ ବା EMF କେତେ ଦେଇଦେଲା? 5 ଭୋଲ୍ଟ। ଆଉ ସେକେଣ୍ଡ ସେଲ୍ରେ କେତେ ଦେଇଦେଲା? E2 equal to 8 volt. ଏଇଠି କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି? I1। ଏଇଠି କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି? I2। ଆଉ ଏଇଠି କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି? I3। ଏଇଠି ଯେଉଁ ରେଜିଷ୍ଟାନ୍ସଟା ଦେଇଛି ତା ଭ୍ୟାଲୁ କେତେ ଦେଇଦେଇଛି? R equal to 10 ohm। ଆଉ ଏ ସେଲ୍ର ଇଣ୍ଟରନାଲ୍ ରେଜିଷ୍ଟାନ୍ସ ଦେଇଦେଇଛି କେତେ? R2 equal to 2 ohm। ଆଉ ଆର୍ କେତେ ଦେଇଦେଇଛି? R1 equal to 1 ohm। ଆଉ କ'ଣ ଦେଇଛି? ନେମିଂ କରିଦେଇଛି। ଏଇଟା କ'ଣ ଦେଇଛି? ଏ ବି, ଏଟାକୁ ଦେଇଛି କ'ଣ? ସି, ଏଇଟା ପି, ଆଉ ଏଇ ପଏଣ୍ଟଟା କ'ଣ? କ୍ୟୁ। ଏବେ ସେ କ୍ୱେଶ୍ଚନ୍ର ମେନସନ୍ କରିଦେଇଛି କି ଯେ କେଉଁ କେଉଁ ଲୁପ୍ ଆମେ ଆପ୍ଲାଏ କରିବା KVL, ଆଉ ଦେଖି କାହାର କାହାର ଭ୍ୟାଲୁ ବାହାର କରିବା। I1ର ଭ୍ୟାଲୁ ବାହାର କରିବା, I2ର ଭ୍ୟାଲୁ ବାହାର କରିବା, ଆଉ କ'ଣ I3ର ଭ୍ୟାଲୁ ବାହାର କରିବା। ତ କେଉଁ କେଉଁ ଲୁପ୍ ଦେଇଦେଇଛି ଦେଖ। ଫାର୍ଷ୍ଟ ଲୁପ୍ ଆମକୁ କେଉଁଟା ଦେଇଛି କ୍ୱେଶ୍ଚନ୍ରେ? A C B P A, A C B P A, ମାନେ ଏଇ ଲୁପ୍ଟା ଦେଇଛି। ଆଉ କେଉଁ ଲୁପ୍ ଦେଇଛି? A C B Q A, ଆଉ ଏଇ ଲୁପ୍ଟା ଦେଇଛି। ତ ଫାର୍ଷ୍ଟ ଆମେ କେଉଁ ଲୁପ୍ରେ ପୁଟ୍ କରିବା? For loop A C B P A, for A C B P A KVL ପକେଇବା। ତ ସମେସନ୍ ଭି ଇକ୍ୱାଲ୍ ଟୁ କ'ଣ? Summation V equal to summation IR। ତ ଦେଖ, A C B P A ରେ କେତେଟା ସେଲ୍ ଅଛି? ଏ ଗୋଟେ ସେଲ୍ ଅଛି। ନେଗେଟିଭ୍ ଟର୍ମିନାଲ, ଏଟା ପଜିଟିଭ୍ ଟର୍ମିନାଲ। ଆମେ ଏଇ ଡିରେକ୍ସନରେ ଯାଉଛେ, ମାନେ ଏଟା କ'ଣ ହେବ? ପଜିଟିଭ୍ ଆସିବ। ପଜିଟିଭ୍ ଆସିଲେ କ'ଣ ହେଇଯିବ? ପ୍ଲସ୍ 5 ଇକ୍ୱାଲ୍ ଟୁ, ଏଇଠି କ'ଣ ହେବ ଦେଖ। ଏଇଠି ଆର୍ ଇକ୍ୱାଲ୍ ଟୁ କେତେ ଦେଇଦେଇଛି? 10। ଏଠି କେତେ ଦେଇଦେଇଛି? I3 ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି, ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ? ପ୍ଲସ୍ 10 I3। କାହିଁକି ନା ଯେ ଡିରେକ୍ସନର କରେଣ୍ଟ ଫ୍ଲୋ ହେଉଛି, ଆମେ ବି ସେଇ ଡିରେକ୍ସନରେ ମୁଭ୍ କରୁଛେ। ସେକେଣ୍ଡ କେଉଁଠି ଆସିବ ଦେଖ। ଏଠି internal resistance R equal to 1 ଦେଇଦେଇଛି। ଏଠି I1 ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି। ଆମେ ଯେଉଁ ଡିରେକ୍ସନରେ ମୁଭ୍ କରୁଛେ, କରେଣ୍ଟ ବି ସେମ୍ ଡିରେକ୍ସନରେ ମୁଭ୍ କରୁଛୁ। ତାହେଲେ କେତେ ହେଇଯିବ? ପ୍ଲସ୍ I1। ତାହେଲେ ଇକ୍ୱାଲ୍ ଟୁ ଆମକୁ କେତେ ମିଳିଗଲା? 10 I3 plus I1 equal to 5। ଏଇଟା ଲେଟ୍ ଦେଇଦେଲେ ଆମେ କ'ଣ? ଇକ୍ୱେସନ୍ 1। ଆଉ କ'ଣ ଦେଖ, ଏଠି I3 equal ଆମେ କେତେ ଲେଖିପାରିବା? I1 plus I2, କାରଣ ଦୁଇଟା ଯାକ କରେଣ୍ଟ ମିଶିକି ଏଇଠି ଫ୍ଲୋ ହେଉଛନ୍ତି। ତାହେଲେ I1 plus I2। ଯଦି ମୁଁ ଏଠି I3 ଜାଗାରେ I1 plus I2 put କରିଦେବି, ତାହେଲେ ମୋର ଇକ୍ୱେସନ୍ଟା କେମିତି ହେଇଯିବ? 10 into I1 plus I2 plus I1 equal to କେତେ ହେଇଗଲା? 5। That implies କେତେ ହେଇଯିବ ନା 10 I1, ଏଠି ଅଛି କେତେ? ପ୍ଲସ୍ I1। ତାହେଲେ କେତେ ହେଇଗଲା? 11 I1 plus 10 I2 equal to 5। Let ଏଇଟା ମୁଁ କ'ଣ ଦେଇଦେନି? ଇକ୍ୱେସନ୍ 1। ଏବେ ଯିବା ତୁମର ସେକେଣ୍ଡ ଲୁପ୍କୁ। ଫୋର୍ ସେକେଣ୍ଡ ଲୁପ୍ ଆମର କ'ଣ ଦେଇଛି? A C B Q A, A C B Q A। Again ଏଠି ବି ତୁମର କ'ଣ ଅଛି? ଗୋଟେ ହିଁ ସେଲ୍ ଅଛି। ଦେଖ, କରେଣ୍ଟ ଯେଉଁ ଡିରେକ୍ସନରେ ଯାଉଛି, ଆମେ ବି ସେମ୍ ଡିରେକ୍ସନରେ ଯାଉଛେ। ଆଉ ଏଠି କ'ଣ ଅଛି? ପଜିଟିଭ୍ ଅଛି। ଏଇଟା କ'ଣ? ନେଗେଟିଭ୍। ତ ଏଇ ଡିରେକ୍ସନ୍ ଆମେ ଫ୍ଲୋ ହେଉଛେ, ମାନେ ଏଇଟା କ'ଣ ଆସିବ? ପ୍ଲସ୍ ଆସିବ। ତାହେଲେ 8 ଇକ୍ୱାଲ୍ ଟୁ ବା ପ୍ଲସ୍ 8 ଇକ୍ୱାଲ୍ ଟୁ, ଏବେ ଯିବା IR ପାଖକୁ। ଦେଖ, ଏଠି କେତେ ହେଉଛି? 10 I3। ଯେ ଡିରେକ୍ସନର କରେଣ୍ଟ ମୁଭ୍ କରୁଛେ, ଆମେ ବି ସେମ୍ ଡିରେକ୍ସନରେ ଯାଉଛେ, ତେଣୁ କ'ଣ ହେବ? Plus 10 I3। Again ଏଇଠି ଦେଖ, ଏଇଠି ତୁମର କେତେ ଅଛି? ଇଣ୍ଟରନାଲ ରେଜିଷ୍ଟାନ୍ସ 2। ଏଠି କରେଣ୍ଟ କେତେ ଅଛି? I2। Current ଯେଉଁ ଡିରେକ୍ସନରେ ଯାଉଛି, ଆମେ ବି ସେମ୍ ଡିରେକ୍ସନରେ ମୁଭ୍ କରୁଛେ, ତାହେଲେ କେତେ ହେଇଯିବ? ପ୍ଲସ୍ 2 I2। ଏଠି ବି କ'ଣ କରିବା ନା I3 ଜାଗାରେ ଆମେ କେଉଁ ଭ୍ୟାଲୁ ପୁଟ୍ କରିଦେବା? I1 plus I2। ତାହେଲେ ଆମର କେତେ ହେଇଯିବ? 8 equal to 10 into I1 plus I2 plus 2 I2। ତାହେଲେ କେତେ ହେଇଯିବ? That implies 8 equal to, ଦେଖ, 10 I1 କୁ 10 I1 ରହିଲା, ପ୍ଲସ୍ ଏଠି 10 I2 plus 2 I2 କେତେ ହେଲା? 12 I2। ତାହେଲେ ମୁଁ ଇକ୍ୱେସନ୍ଟାକୁ ଲେଖିପାରିବି ନା 10 I1 plus 12 I2 equal to ମୋର କେତେ ହେଇଯିବ? 8। ଏଇଟା କ'ଣ ହେଲା? ଇକ୍ୱେସନ୍ 2। ଏବେ ମୁଁ କ'ଣ କରିବି? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ସଲ୍ଭ କରିମି। ତ ଇକ୍ୱେସନ୍ ଆଉ 1କୁ 2କୁ ସଲ୍ଭ କରିବା ପାଇଁ ମୁଁ କ'ଣ କରିବି ନା ଏଇଠି ଗୋଟେ 10 ମଲ୍ଟିପ୍ଲାଏ କରିଦେବି, ଏଠି 11 ମଲ୍ଟିପ୍ଲାଏ କରିବି। କଲେ ମୋର ସୁବିଧା କ'ଣ ହେବ ନା I1 I1 cancel ହେଇକି ମୋତେ କାହାର ଭ୍ୟାଲୁ ମିଳିଯିବ? I2ର ଭ୍ୟାଲୁ ମିଳିଯିବ। ତ ଆମେ କ'ଣ କରିବା? ଇକ୍ୱେସନ୍ 1ରେ କେତେ ମଲ୍ଟିପ୍ଲାଏ କରିବା? 10 ମଲ୍ଟିପ୍ଲାଏ କରିବା। 10 ଇଣ୍ଟୁ ଇକ୍ୱେସନ୍ 1। ତାହେଲେ କେତେ ହେଇଯିବ? 11କୁ 10 ମଲ୍ଟିପ୍ଲାଏ କଲେ 110 I1 plus 10 into 10 ଯେ କେତେ ହେଲା?
100 I2, 5 into 10 କେତେ ହେଲା? 50। ଏବେ 11 ମଲ୍ଟିପ୍ଲାଏ କରିବା କେଉଁଥିରେ? ଇକ୍ୱେସନ୍ 2ରେ। 11 ମଲ୍ଟିପ୍ଲାଏ କରିବା ଇକ୍ୱେସନ୍ 2ରେ। 11 ମଲ୍ଟିପ୍ଲାଏ କଲେ କେତେ ଯିବ? 10 into 11, 110 I1, 12 into 11 plus 132 I2 equal to 8 into 11, 88। ମୁଁ କ'ଣ କରିବି ଏବେ? ମାଇନସ୍ କରିଦେବି। ତ ମାଇନସ୍ କଲେ ମୋର କ'ଣ ହେଇଯିବ ଦେଖ। ମାଇନସ୍ କରିଦେବେ, ଦେଖ, 110 I1, 110 I1 ମୋର କ'ଣ ହେଇଗଲା? କ୍ୟାନସଲ୍। ତାହେଲେ 100 I2 minus 130 I2 କେତେ ହେଇଯିବ? Minus 32 I2 equal to 50 minus 88 କେତେ ହେଇଯିବ? ମାଇନସ୍ 38। ବୋଥ୍ ସାଇଡ଼୍ରୁ କ'ଣ ହେଇଗଲା? ମାଇନସ୍ କ୍ୟାନସଲ୍। ତାହେଲେ ଆମର ରହିଲା କ'ଣ? I2 equal to 38 divided by 32 ampere। ମୋତେ ଏବେ ଦରକାର କାହାର ଭ୍ୟାଲୁ? I ୱାନ୍ର ଭ୍ୟାଲୁ। ଏଠି ଯେକୌଣସି ଗୋଟେ ଇକ୍ୱେସନ୍ରେ ମୁଁ କ'ଣ କରିବି? I tour value put କଲେ ମୋତେ କାହାର ଭ୍ୟାଲୁ ମିଳିଯିବ? I ୱାନ୍ର। ଲେଟ୍ ମୁଁ ଇକ୍ୱେସନ୍ ୱାନ୍ରେ ପୁଟ୍ କରିଦେଲି। କାହାର ଭ୍ୟାଲୁ? I tour value. ତାହେଲେ କେତେ ହେଇଯିବ ମୋର? 11 I1 plus 10 into 38 divided by 32 equal to କେତେ? 5। That implies କ'ଣ ହେଇଯିବ? 11 I1, ଦେଖ, ଏଇଟା ଏପଟରେ କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍। ତାହେଲେ 5 minus 380 divided by 32 equal to କେତେ ହେଇଯିବ ଦେଖ। LCM କେତେ ନେଇଗଲି? 32। 32 into 5, 160 minus 380। ତାହେଲେ କେତେ ହେଇଯିବ ନା 11 I1 equal to minus 220 by 32। ଏଇଠି 11ଟା କ'ଣ ହେଇକି ଅଛି? ମଲ୍ଟିପ୍ଲାଇ ହେଇଛି। ତାହେଲେ ଏପଟକୁ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତାହେଲେ ଇଣ୍ଟୁ କରିଦେନି କେତେ? 11। ଏବେ 11କୁ 220ର କାଟିଦେଲେ କେତେ ହେଲା ମୋର? 20। ତାହେଲେ ଇକ୍ୱାଲ୍ ଟୁ କେତେ ହେଲା? Minus 20 by 32 ampere। ତାହେଲେ ମୋତେ କାହାର ଭ୍ୟାଲୁ ମିଳିଗଲା? I ୱାନ୍ର ଭ୍ୟାଲୁ ମିଳିଗଲା କେତେ? Minus 20 by 32 ampere। ମୋତେ କାହାର କାହାର ଭ୍ୟାଲୁ ମିଳିଗଲା? I ୱାନ୍ର ଭ୍ୟାଲୁ ମିଳିଗଲା, I tour value ମିଳିଗଲା। ଏବେ ମୋତେ ଦରକାର କାହାର ଭ୍ୟାଲୁ? I ଥ୍ରୀର ଭ୍ୟାଲୁ। ତ I ଥ୍ରୀର ଭ୍ୟାଲୁ କେତେ ହେବ? I1 plus I2। ତାହେଲେ I3 equal to କେତେ ଲେଖିମି? I1 plus I2। ତ I ୱାନ୍ର ଭ୍ୟାଲୁ ମୁଁ କେତେ ପାଇଛି? Minus 20 by 32 plus I tour value ମୁଁ କେତେ ପାଇଲି? 38 divided by 32 equal to ତାହେଲେ କେତେ ହେଇଯିବ ମୋର? I3 equal to 18 by 32 ampere। ମୋତେ କ୍ୱେଶ୍ଚନ୍ରେ କ'ଣ କହିଥିଲା? I1, I2 ଆଉ I ଥ୍ରୀର ଏକ୍ସପ୍ରେସନ୍ କାଢ଼ିବା ପାଇଁ। ଦେଖ, ବାହାରି ଯାଇଛି। କ'ଣ କ'ଣ ପାଇଲି? I1 equal to କେତେ ପାଇଲି? Minus 20 by 32। I2 equal to plus 38 by 32 ଆଉ I3 equal to plus 18 by 32। ଯେଟା ଆମକୁ କ୍ୱେଶ୍ଚନ୍ ପଚାରିଥିଲା, ମିଳିଗଲା। ଏବେ ଯିବା ଆମେ ତୁମର କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 ଆମକୁ କ'ଣ ଦେଇଛି ନା 12 wires, each having a resistance of R ohm, are connected to form a skeleton cube. Find the resistance of the cube between the two corners of the same edge. ତ ସେ ଆମକୁ କ'ଣ କହିଛି ନା 12ଟା ଆମେ ୱେୟାର ନେଲେ, ତାକୁ ଆମେ କେମିତି ଜଏଣ୍ଟ କଲେ ନା ଗୋଟେ କ୍ୟୁବ୍ ଆକାରର ଜଏଣ୍ଟ କଲେ। ତ ଜଏଣ୍ଟ କଲା ପରେ ତା ଗୋଟେ ଏଜ୍ ଯୋଉ କର୍ଣ୍ଣର ଅଛି, ସେଠି ଆମର ରେଜିଷ୍ଟାନ୍ସ କେତେ ହବ, ମାନେ ସେ ଯୋଉ କ୍ୟୁବ୍ର ମାନେ ଆର୍ ଭ୍ୟାଲୁ ଆମର କେତେ ହବ ଫାଇଣ୍ଡ କରିବା। ଦେଖ, 12ଟା ୱାୟାର ନେଇକି ଆମେ କନେକ୍ଟ କରିଦେଲେ। ଆଉ ଏଠି କ'ଣ ଦେଇଦେଇଛି? ସମସ୍ତଙ୍କର ଯୋଉ ରେଜିଷ୍ଟାନ୍ସ ଅଛି ଇକ୍ୱାଲ ଅଛି, ଆଉ କେତେ ଅଛି? ଆର୍ ଓମ୍ ଅଛି। ତ ସମସ୍ତଙ୍କର ରେଜିଷ୍ଟାନ୍ସ କେତେ ଅଛି? ଆର୍ ଓମ୍।
R, ଇଏ ବି R, ଇଏ ବି R, R, ଇଏ ବି R, ଏଠି ବି R। ତ ସମସ୍ତଙ୍କର ରେଜିଷ୍ଟାନ୍ସ କେତେ ଅଛି? R Ohm ଅଛି। ଆଉ କ'ଣ ଆମକୁ କହିଦେଇଛି ନା ତାର ଯେକୌଣସି ଗୋଟେ ଏଜରେ ତାର କ'ଣ ଫାଇଣ୍ଡ କରିବାର ଅଛି? ଆମକୁ ରେଜିଷ୍ଟାନ୍ସର ଭ୍ୟାଲୁ ଫାଇଣ୍ଡ କରିବାର ଅଛି। ଇଏ ଆମକୁ ଡାଟା ଦେଇଛି। ଆଉ କ'ଣ ଆମେ ଆକୁ ନେମିଂ କରିଦେବା। ନେମିଂ କରିଦେଲେ ଆମକୁ ଟିକେ ସଲ୍ଭ କରିବାକୁ ଇଜି ହେବ। ତ ନେମିଂ କରିଦେବା। ଲେଟ୍ ଏଇଟା ମୁଁ ଏ ଦେଇଦେନି, B, C, D, E, F, G, ଏଇଟା ଦେଇଦେଲି। ତ ଏଇଟା ଆମର ଦେଇଛି। ଆଉ କ'ଣ ଦେଇଛି? ରେଜିଷ୍ଟାନ୍ସ ଫାଇଣ୍ଡ କରିବା କାହାର? ଦୁଇଟା ଏଜ୍, ମାନେ ଏଇ ଏଜ୍। ତ ଆମେ ଏଇଟା କ'ଣ କନେକ୍ଟ କରିବା? ଗୋଟେ ୱେୟାର କନେକ୍ଟ କରିଦେଲି ବା ଗୋଟେ ସୋର୍ସ କନେକ୍ଟ କରିଦେଲି। ଏଇ ପଏଣ୍ଟରେ ମୁଁ କ'ଣ କଲି ନା ଗୋଟେ ସୋର୍ସ କନେକ୍ଟ କଲି। ଲେଟ୍ ମୋର ଏଠି କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି? I1 ଆମାଉଣ୍ଟର କରେଣ୍ଟ, I ଆମାଉଣ୍ଟର କରେଣ୍ଟ ଏଇଠି ଫ୍ଲୋ ହେଉଛି। ଦେଖ, ଏଇଠୁ ଯେଉଁ I current flow ହେବ, ଏଇ ୱାୟାର ପାଇଁ କିଛି ଡିଭାଇଡ୍ ହେବ, ଏଥିପାଇଁ କିଛି ଡିଭାଇଡ୍ ହେବ, ଆଉ ଏଇଠି ପହଞ୍ଚିବା ପାଇଁ କିଛି ଡିଭାଇଡ୍ ହେବ। ଦେଖ, ଆମକୁ ଦରକାର କୋଉ କୋଉ ଟର୍ମିନାଲ ଭିତରେ? ଏ ପଏଣ୍ଟ ଆଉ ବି ପଏଣ୍ଟ ଭିତରେ। ତ ଏଇଠି କେତେ କମ୍ କରେଣ୍ଟ ଫ୍ଲୋ ହେବ? କାହିଁକି ନା ସବୁଠୁ ସର୍ଟ ପାଥ କୋଉଟା ଅଛି? ଏଇ ପଏଣ୍ଟ ଅଛି। ତ ଲେଟ୍ ମୁଁ ଏଇଠି କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି ଦେଖିଲି, I1। Next ଯୋଉ ଏଇ କରେଣ୍ଟଟା ଫ୍ଲୋ ହେବ, ତ ଇଏ ସିମେଟ୍ରିକ ଅଛି, ଏଇଟା ସହିତ ସିମେଟ୍ରିକ ଅଛି, ଆଉ କ'ଣ ଏଇଟା ସହିତ। ଦେଖ, ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ପହଞ୍ଚିବା ପାଇଁ ଏଇ ପଏଣ୍ଟ ଦିଟା କେତେଟା ରେଜିଷ୍ଟାନ୍ସକୁ କ'ଣ କ୍ରସ୍ କରିବାକୁ ପଡ଼ିବ? 1, 2, 3 କ୍ରସ୍ କରି ସେ କାହା ପାଖରେ ପହଞ୍ଚିବ? ବି ପାଖରେ। ସିମିଲାରଲି ଏଇ ଯୋଉ ଇ ପର୍ଯ୍ୟନ୍ତ ଯୋଉଟା ଦେଇଛି, ଟୁୱାର୍ଡସ୍ ଇ, ସିଏ ବି କେତେଟା କନେକ୍ଟ କରିବ? ଦେଖ, ଏ ରୁ ଇ ଗୋଟେ, ଦିଟା, ତିନିଟା ୱାୟାରକୁ କନେକ୍ଟ କରିକି କୋଉଠି ପହଞ୍ଚିବ? ବି। ତାହେଲେ ଯେହେତୁ ଏମାନେ ସିମେଟ୍ରିକାଲ ଅଛନ୍ତି, ତ ଏମାନଙ୍କ ପାଖରେ କ'ଣ ହଉଥିବ ନା ଇକ୍ୱାଲ ଆମାଉଣ୍ଟର କରେଣ୍ଟ ଫ୍ଲୋ ହଉଥିବ। ମାନେ ଲେଟ୍ ଏଇଟା କେତେ ଯିବ? I2। ତାହେଲେ ଏଇଠି ବି କେତେ ଗଲା? I2। ଏଇଠି ଦେଖ, I2 ଆମାଉଣ୍ଟର କରେଣ୍ଟ ଯିବ। ଏଇ ଯୋଉ କରେଣ୍ଟଟା କ'ଣ ହବ? ଦେଖ, ଏଇଠୁ ଏଠିକି ପହଞ୍ଚିବା ପାଇଁ କେତେଟା କଭର କରୁଛୁ? 1, 2। ସିମିଲାରଲି ଏଠି ପହଞ୍ଚିବା ପାଇଁ 1, 2, 3, 4ଟା। ତ ଏଠି ବି ସେମାନେ କ'ଣ ହେଇଯିବେ? ଇକ୍ୱାଲ ଆମାଉଣ୍ଟ ଯିବେନି, ଡିଭାଇଡ ହେବେ। ତ ଯଦି ଏଠି I2 current ଯାଉଛି, ଲେଟ୍ ଏଇଠି ମୋର କେତେ ଗଲା? ଏଇ ୱାୟାର ପାଇଁ I3 ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଲା। ଯଦି ମୋର ଏଇଠି I3 ଆମାଉଣ୍ଟର କରେଣ୍ଟ ଫ୍ଲୋ ହବ, ତାହେଲେ ଏଇଠି କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହବ? I2 minus I3। କାହିଁକି ନା ମୋର ଏଠି କେତେ ଆମାଉଣ୍ଟର କରେଣ୍ଟ ଆସିଛି? ଏଠୁ I2 ଆମାଉଣ୍ଟର କରେଣ୍ଟ ଆସିଛି, ତ I3 divide ହେଇଗଲା। ତାହେଲେ ଆଉ ଟୋଟାଲ କେତେ ଆମାଉଣ୍ଟର କରେଣ୍ଟ ଏଠି ଫ୍ଲୋ ହବ? I2 minus I3 ର। ଏବେ ଦେଖ, ଏଇଠି ଯୋଉ I2 current ଆସିଛି A ରୁ B ପଏଣ୍ଟକୁ, ଏଇ ଯୋଉ I2 current ଆସିଛି କୋଉ କୋଉ ଡିରେକ୍ସନରେ ଡିଭାଇଡ ହବ? ଗୋଟେ PH ଡିରେକ୍ସନରେ ଡିଭାଇଡ ହବ, ଆଉ ଗୋଟେ PC ଡିରେକ୍ସନରେ ଡିଭାଇଡ ହବ। PC ର କେତେଟା ତାକୁ ଦରକାର? ଏକ ଆଉ ଦୁଇଟା ରେଜିଷ୍ଟର କଭର କରିକି ସେ କୋଉଠି ପହଞ୍ଚିବ? B point. Similar ଦେଖ, ଯେମିତିକି E ବି ଦିଟା ପଏଣ୍ଟକୁ କଭର କରିକି B ପଏଣ୍ଟରେ ପହଞ୍ଚି ଯାଉଛି। ତ ଏଇ ଯୋଉ ସିମେଟ୍ରିକଟା କାହା ସହିତ ଇକ୍ୱାଲ ହବ? PC। P to P connection ଯାହା, E ରୁ B connection same. ତେଣୁ ଯଦି E ରୁ F କୁ I3 amount ର କରେଣ୍ଟ ଯାଉଛି, ତାହେଲେ P ରୁ C କୁ ବି କେତେ ଆମାଉଣ୍ଟ ର କରେଣ୍ଟ ଯିବ? I3 amount ର କରେଣ୍ଟ ଯିବ। ଯଦି ଏଠୁ ତମର I3 amount ର କରେଣ୍ଟ ଗଲା, ଆସୁଥିଲା କେତେ ଆମାଉଣ୍ଟ ର କରେଣ୍ଟ? I2। ଗଲା କେତେ ଆମାଉଣ୍ଟ ର କରେଣ୍ଟ? I3। ତାହେଲେ P ରୁ F କୁ କେତେ ଆମାଉଣ୍ଟ ର କରେଣ୍ଟ ଯିବ? I2 minus I3। ଦେଖ, P ରୁ F କୁ ଗଲା I2 minus I3 amount ର କରେଣ୍ଟ, E ରୁ H କୁ ଗଲା I2 minus I3 amount ର କରେଣ୍ଟ। ତାହେଲେ H ରୁ G କୁ କେତେ ଆମାଉଣ୍ଟ ର କରେଣ୍ଟ ଯିବ? ସେମ୍ ଆମାଉଣ୍ଟ ର କରେଣ୍ଟ ଯିବ, I2 minus I3, I2 minus I3। ତାହେଲେ କେତେ ଯିବ? 2 into I2 minus I3 amount ର କରେଣ୍ଟ ଯାଉଛି। ତ ଏଇଠି ଏବେ ଆମର କେତେ ଡିଭାଇଡ ହେବ ଦେଖିବା। ଦେଖ, ଏଇଠି ଆମର କେତେ ଆମାଉଣ୍ଟ ର କରେଣ୍ଟ ଯାଇଛି? 2 I2 minus I3। କୋଉ ପଏଣ୍ଟରେ ପହଞ୍ଚିଲା? G point. ତ G point ରୁ B point ପହଞ୍ଚିବା ପାଇଁ ତ ଏଇଠି ଆମର କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଲା? I2 minus I3 ଆମାଉଣ୍ଟର। ଏଗେନ୍ ଦେଖ, ଏଠି ବି କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେବ? I2 minus I3 ଆମାଉଣ୍ଟର କରେଣ୍ଟ ଫ୍ଲୋ ହେବ। ଏଇଠି ତମର କେତେ ଆମାଉଣ୍ଟର କରେଣ୍ଟ ଆସୁଛି ଦେଖ, ଇ ପଏଣ୍ଟରୁ ଏଫ୍ ପଏଣ୍ଟକୁ I3 ଆମାଉଣ୍ଟର କରେଣ୍ଟ ଆସୁଛି।
ଏଉଠୁ କେତେ ଆସୁଛୁ? G ରୁ F କୁ I2 minus I3। ତାହେଲେ F ରୁ B କୁ କେତେ ଯିବ? I2 minus I3 plus I3 କେତେ ହେଇଯିବ? I2। Again ଏଠି ଦେଖ, G ରୁ C କୁ କେତେ ଆସୁଛୁ? I2 minus I3। P ରୁ C କୁ କେତେ ଆସୁଛୁ? I3। ତାହେଲେ C ରୁ B କୁ କେତେ ଆସିବ? I2 minus I3 plus I3, minus I3 plus I3 cancel, ତାହେଲେ କେତେ ହେଲା? I2। ଏବେ B ପଏଣ୍ଟରୁ କେତେ ଆମାଉଣ୍ଟର ଆମର କରେଣ୍ଟ ବାହାରିବ ଦେଖ। ଏଠି ଆସୁଛୁ କେତେ? I1। ଏଠି କେତେ ଆସୁଛୁ? I2। I2 equal to କେତେ ଗଲା? I1 plus 2 I2। ଦେଖ, ସେତିକି I ସହିତ ଇକ୍ୱାଲ ହେଇଛି ନା? ହଁ, କାରଣ ଯେତେବେଳେ I in କରିଥିଲା, ଗୋଟେ I1 ଯାଇଥିଲା, ଗୋଟେ I2 ଯାଇଥିଲା, ଗୋଟେ I2 ଯାଇଥିଲା। ତାହେଲେ I ର ଭ୍ୟାଲୁ କେତେ ହେଇଯିବ? I1 plus 2 I2। ତ ଆମର ଯେତିକି କରେଣ୍ଟକୁ ଆମେ ଇନ୍ କରେଇଛେ, ସେତିକି କରେଣ୍ଟ ଆମର କ'ଣ ହଉଛୁ? ଆଉଟ୍ ହଉଛୁ। ତ ଆମେ ଯେଉଁ କରେଣ୍ଟ ଡିଷ୍ଟ୍ରିବ୍ୟୁସନ କରୁଛେ ବା ଯେତିକି ଆମାଉଣ୍ଟର ଯେଉଁଠି କରେଣ୍ଟ ଡିଷ୍ଟ୍ରିବ୍ୟୁସନ କରୁଛେ, ତାହେଲେ ସେଟା କ'ଣ ଅଛି? କରେକ୍ଟ ଅଛି। କାହିଁକି ନା ଯେତିକି ଆମାଉଣ୍ଟର ଆମର କରେଣ୍ଟ ଫ୍ଲୋ ହଉଛୁ, ଇନ୍ କରୁଛୁ, ସେତିକି ଆମାଉଣ୍ଟର ଆମର କରେଣ୍ଟ କ'ଣ ହଉଛୁ? ଆଉଟ୍ ହଉଛୁ। ତ ଆମର କନେକ୍ସନ ଆଉ ଯେଉଁ ଭ୍ୟାଲୁ ଆମେ ସବୁ ଦେଇଛେ ଯାହାକୁ ଯେତିକି ଆମାଉଣ୍ଟର କରେଣ୍ଟ, ଏବେ ଆମର ଠିକ୍ ଅଛି। ତ ଏବେ ଆମକୁ ସେ କ୍ୱେଶ୍ଚନରେ କ'ଣ କହିଛି ନା ଆର୍ ର ଭ୍ୟାଲୁ କାଢ଼ିବା, ଏଇ ଏଜ୍ରେ କେତେ ହବ ଆଉ ଇକ୍ୱିଭାଲେଣ୍ଟ। କ୍ୱେଶ୍ଚନ ତମର କ'ଣ ଦେଇଛି ନା resistance of the cube between two corner, ଏଇ ଦୁଇଟା କର୍ଣ୍ଣର ଭିତରେ ଆମର ରେଜିଷ୍ଟାନ୍ସ କେତେ ହବ। ତ ଫାର୍ଷ୍ଟ ଆମେ ଦେଖିବା I1 ଆଉ I2 ର ଭ୍ୟାଲୁ କେତେ। କୋଉ ରୁଲ୍ ପକେଇବା? KVL rule ପକେଇବା। ଯଦି ଆମେ KVL rule ପକଉଛେ, କୋଉଠି କୋଉଠି ପୁଟ୍ କରିବା? ଫାର୍ଷ୍ଟ ଲେଟ୍ ଆମେ କୋଉ ଲୁପ୍ ନେବା? EHGFE, ମାନେ ଟପ୍ ସର୍ଫେସ୍ ଲୁପ୍ଟାକୁ ନେବା। ତ ଲୁପ୍ଟା କ'ଣ ହେଲା? ଲୁପ୍ ଆମର କ'ଣ ହେଲା? For E H G F E। ତ ଏଠି ଆମର କ'ଣ କହିଛି? Summation V equal to summation IR। ଦେଖ, ଏଠି ଆମର ସେଲ୍ ନାହିଁ, ତେଣୁ ସେଲ୍ ଜାଗାରେ ଆମେ କେତେ ଲେଖିବା? 0। ଏବେ ରହିଲା IR। ଆମେ କୋଉଠୁ କୋଉଠି ଯାଉଛେ? ଇ ରୁ ଏଚ୍ କୁ ଯାଉଛେ। ଯୋଉ ଡିରେକ୍ସନରେ କରେଣ୍ଟ ଫ୍ଲୋ କରୁଛେ, ଆମେ ସେମ୍ ଡିରେକ୍ସନରେ ଯାଉଛେ। ତାହେଲେ କେତେ ହେଇଯିବ? I2 minus I3 into R plus, again ଦେଖ, ଏଠି ବି କରେଣ୍ଟ ଯୋଉ ଡିରେକ୍ସନରେ ଫ୍ଲୋ କରୁଛୁ, ଆମେ ବି ସେଇ ଡିରେକ୍ସନରେ ଯାଉଛେ। ତ ଏଠି କେତେ ହେଇଯିବ? 2 into I2 minus I3 into R। Again G ରୁ F କୁ ଯୋଉ ଡିରେକ୍ସନ ଆମେ ମୁଭ୍ କରୁଛେ, ସେଇ ଡିରେକ୍ସନର କରେଣ୍ଟର ବି ମୁଭ୍ ଅଛି। ତ ତାହେଲେ ସେଠି କ'ଣ ହେଇଯିବ? Plus I2 minus I3 into R। ଏବେ ଯିବା F ରୁ E କୁ। ଦେଖ, କରେଣ୍ଟର ଡିରେକ୍ସନ କୁଆଡ଼କୁ ଅଛି? E ରୁ F କୁ। ଆମେ କୋଉ ଡିରେକ୍ସନ ଆସୁଛେ? F ରୁ E କୁ। ତାହେଲେ ଏଠି କ'ଣ ହେଇଯିବ? Minus I3 R equal to କେତେ ହେଇଯିବ? ସମେସନ E। E ଆମର ଏଠି ସେଲ୍ କିଛି ନାହିଁ, ତେଣୁ କେତେ ଲେଖିବା ଆମେ? 0। ଦେଖ, ଏଠି I2 minus I3, ଏଠି ବି I2 minus I3 R, ଏଠି ବି I2 minus I3 R। ତାହେଲେ କେତେ ହେଇଯିବ? 1 plus 2 3, 3 plus 1 ଯେ କେତେ? 4। ତାହେଲେ 4 I2 minus I3 into R minus I3 R equal to କେତେ ହେଲା? 0। ଆମେ କ'ଣ ଲେଖିପାରିବା ତାହେଲେ? ଦେଖ, ଏଠୁ R ଅଛି, ଏଠି ବି R ଅଛି, କ'ଣ ହେଇଯିବ? R common ନେଇଯିବା। କମନ୍ ନେଇଗଲା ପରେ ଆମର କେତେ ରହିବ? 4 I2 minus 4 I3 minus I3 into R equal to 0। R ଏଠି ମଲ୍ଟିପ୍ଲାଏ ଅଛି, ଏପଟକୁ ନେଇଗଲେ ବି କ'ଣ ହେଇଯିବ? ଇକ୍ୱାଲ୍ ଟୁ 0 ହେଇଯିବ। ତାହେଲେ 4 I2 minus 4 I3 minus I3 କେତେ ହେଇଯିବ? Minus 5 I3 equal to କେତେ? 0। That implies ମୁଁ କ'ଣ ଲେଖିପାରିବି? 4 I2 equal to 5 I3। ତାହେଲେ I3 equal to ମୋର କେତେ ହେବ? I3 equal to 4 by 5 I2। ତ ମୋତେ କାହାର ଭ୍ୟାଲୁ ମିଳିଗଲା? I3 ର ଆଉ I2 ଭିତରେ ରିଲେସନ୍ ମିଳିଗଲା। ଏବେ ମୁଁ ଆଉ ଗୋଟେ KVL ନେବି ସଲ୍ଭ କରିବା ପାଇଁ। କୋଉ ଲୁପ୍ ନେବି? ମୁଁ ଡାଉନ୍ ସର୍ଫେସ୍, ଯେଉଁ ବଟମ୍ ସର୍ଫେସଟା ନେଲି। କୋଉଟା ନା APCBA। କୋଉଟା ନେଲି? ଆମେ ଲାଷ୍ଟଟାକୁ ସଲ୍ଭ କରିକି କ'ଣ ପାଇଛେ? I3 equal to 4 by 5 I2। ଏବେ ନେବା ସେକେଣ୍ଡ ଲୁପ୍। ସେକେଣ୍ଡ ଲୁପ୍ର କ'ଣ ନେବା? A P C B A, ଏଇ ଲୁପ୍ଟା ଆମେ ନେବା। ଏଠି ଆମର କିଛି ସେଲ୍ କନେକ୍ଟ ହେଇଛି କି? ହେଇନାହିଁ। ତ ଏଗେନ୍ ସେଲ୍ ପାଇଁ କେତେ ହେଇଯିବ? Summation of cell equal କେତେ ହେଲା? ଜିରୋ। ଏବେ ଖାଲି ସମେସନ୍ ଅଫ୍ I R ଦେଖିବା। ଦେଖ, ଆମେ ଏ ରୁ ପି କୁ ଯାଉଛେ, କରେଣ୍ଟର ଡିରେକ୍ସନ ବି ଏ ରୁ ପି କୁ ଅଛି, ସେମ୍ ଡିରେକ୍ସନରେ ଯାଉଛେ ମାନେ କ'ଣ ପଜିଟିଭ ହବ। ତ କେତେ ହେଇଯିବ? I2 R plus P ରୁ ସି କୁ ଯାଉଛେ, କରେଣ୍ଟର ଡିରେକ୍ସନ ସେମ୍ ଅଛି, ଆମେ ମୁଭ୍ କରୁଛେ ବି ସେଇ ଡିରେକ୍ସନ ଯୋଉ ଡିରେକ୍ସନ କରେଣ୍ଟ ଅଛି, ତାହେଲେ କ'ଣ ହେଇଯିବ? Plus I3 R। Again C ରୁ ବି କୁ ଆସୁଛେ, ସେଠି ବି ସେମ୍ ଡିରେକ୍ସନ ଆସୁଛେ ଯୋଉ ଡିରେକ୍ସନର କରେଣ୍ଟ ଅଛି, ତାହେଲେ ସେଠି କ'ଣ ହେଇଯିବ? Plus I2 R। ଏବେ ଆସିବା କୋଉ ପଏଣ୍ଟକୁ? ବି ରୁ ଏ ପଏଣ୍ଟକୁ। ତ ବି ରୁ ଏ ପଏଣ୍ଟକୁ ଆସିଲେ ଏଠି ଆମର ଡିରେକ୍ସନ କ'ଣ ହେଇଯାଉଛି? ଯୋଉ ଡିରେକ୍ସନ ଆମେ ମୁଭ୍ କରୁଛେ, କରେଣ୍ଟଟା ଅପୋଜିଟ୍ ଡିରେକ୍ସନରେ ଯାଉଛୁ, ତାହେଲେ କ'ଣ ହେଇଯିବ? Minus I1 R equal to କେତେ ହେଇଯିବ? ଜିରୋ। ତାହେଲେ ଏଟାକୁ ଆମେ କେତେ ଲେଖିପାରିବା? ଦେଖ, I2 R I2 R କେତେ ହେଲା? 2 I2 R plus I3 R। I3 ଜାଗାରେ ଆମେ କେତେ ପୁଟ୍ କରିପାରିବା? 4 by 5 I2। I3 value ଆମେ ବାହାର କରିଛେ ନା, 4 by 5 I2 R minus I1 R equal to କେତେ ହେଲା? ଜିରୋ। ତ ଏଟାକୁ ସଲ୍ଭ କଲେ କେତେ ହେଇଯିବ? ଦେଖ, ସବୁଥିରେ ଆର୍ ଅଛି, ଆମେ ଆର୍ କମନ୍ ନେଇଯିବା। ତାହେଲେ ଆମ ପାଖରେ କେତେ ରହିବ? 2 I2 plus 4 by 5, ତାହେଲେ କେତେ ହେଇଯିବ? 14 by 5 I2 minus I1 equal to କେତେ ହେଇଗଲା? ଜିରୋ। ଏଠୁ ଆର୍ କମନ୍ ନେଇକି କ୍ୟାନସଲ୍ କରିଦେବା। ତାହେଲେ ଆମ ପାଖରେ ରହିଲା କ'ଣ? I1 equal to କେତେ ହେଇଗଲା? 14 by 5 I2। ତାହେଲେ ଆମକୁ କ'ଣ କ'ଣ ମିଳିଗଲା? I1ର ଭ୍ୟାଲୁ ମିଳିଗଲା ଆଉ I3 I2 ଭିତରେ ଆମକୁ ରିଲେସନ୍ ବି ମିଳିଗଲା। ତ ଏବେ ଆମକୁ କ'ଣ ଦରକାର ନା ଏଇ ଯେଉଁ ରେଜିଷ୍ଟାନ୍ସଟା କେତେ ହେବ। ଦେଖ, ଏଇଠି ଆମର ଲେଟ୍ ମୁଁ କେତେ ନେଲି, ମୋର କେତେ ଆମାଉଣ୍ଟର କରେଣ୍ଟ ଅଛି, ଲେଟ୍ ମୁଁ ଇ ନେଇଗଲି। ତ ଏଇ ଯେଉଁ ଯଦି ମୁଁ ଏଇ ସର୍କିଟଟା ଏବେ ନେବି, କୋଉଟା? A B E A, ଏଇ ସର୍କିଟଟା ଯଦି ମୁଁ ନେବି, ତ ଏଇଠି ମୋର ରେଜିଷ୍ଟାନ୍ସ କେତେ ଅଛି? ଆର୍। କେତେ ଆମାଉଣ୍ଟର ମୋର କରେଣ୍ଟ ଫ୍ଲୋ ହେଉଛି? ଯଦି ମୁଁ ଏଠି ଦେଖିବି, ତାହେଲେ ଭି ଇକ୍ୱାଲ ଟୁ ମୋର କେତେ ହେଇଯିବ? I R। ତାହେଲେ ଏଠି ମୋର କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ, ମାନେ ଭି ର ଭ୍ୟାଲୁ କେତେ ହେଇଯିବ? ଭି ଇକ୍ୱାଲ ଟୁ କେତେ ହେଇଯିବ? I Bai ଆର୍। ତ ଏଠି ମୁଁ କ'ଣ ପାଇଲି? I1 equal to 14 by 5 I2। ଏଇ ସର୍କିଟଟାକୁ ଯଦି ମୁଁ ରିଡ୍ର କରିମି, ଦେଖ, ଏଇ ପୁରାଟା ମୋର କ୍ୟୁବ୍ ଅଛି। ଲେଟ୍ ମୁଁ ପୁରା କ୍ୟୁବ୍ର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସକୁ କେତେ ନେଇଗଲି? କ୍ୟାପିଟାଲ ଆର୍। ତାହେଲେ କ୍ୟାପିଟାଲ ଆର୍ ନେଇଗଲେ ମୋର ସର୍କିଟଟା କେମିତି ହେଇଯିବ? ଲେଟ୍ ମୁଁ ଏଟାକୁ କେତେ ନେଇଗଲି? କ୍ୟାପିଟାଲ ଆର୍। ମାନେ ଏଇଟାର ଭ୍ୟାଲୁ କେତେ ହେଇଗଲା? ଆର୍। ଏଇଟା ଆମର କେତେ ରହିଲା? ଇ। ଏଇଟା ଆମର କ'ଣ ରହିଲା? ଏ ବି। ଯଦି ମୁଁ ଏଇ ସର୍କିଟଟା ନେବି, କେଉଁ ସର୍କିଟ? A B E circuit, ତାହେଲେ ଏଇଟା ପାଇଁ ମୋର ଭ୍ୟାଲୁ କେତେ ହେଇଯିବ? ଭି ର ଭ୍ୟାଲୁ ବା ଇ ର ଭ୍ୟାଲୁ କେତେ ହବ କେବଳ ଏଇ ସର୍କିଟ ପାଇଁ? ଏ ବି ଇ। ଆଉ ଏଟାକୁ ଥରେ ଲେଟ୍ ମୁଁ ଏ ଡ୍ୟାସ୍ ବି ଡ୍ୟାସ୍ ଦେଇ ଦଉଛୁ, ଯେହେତୁ ମୁଁ ଏଟା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କରିଦେଇଛି, ତ ଏ ଡ୍ୟାସ୍ ବି ଡ୍ୟାସ୍। ତ ଏ ବି ଇ ଲୁପ୍ ପାଇଁ ମୋର ଇ ର ଭ୍ୟାଲୁ କେତେ ହେଇଯିବ? ଆମେ କ'ଣ ଜାଣିଛେ? V equal to I R। ତ ଇ ଇକ୍ୱାଲ ଟୁ କ'ଣ ହେଇଯିବ ମୋର ଏଇ ସର୍କିଟ ପାଇଁ? ଇ ଇକ୍ୱାଲ ଟୁ I, ଏଠି କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହଉଛି? I1 ଆମାଉଣ୍ଟର କରେଣ୍ଟ ଫ୍ଲୋ ହଉଛି। I1 into କ'ଣ? ଆର୍। ଏବେ ଏଇ ସର୍କିଟଟା ନେବି, ଯୋଉଟା କି ମୁଁ ଇକ୍ୱିଭାଲେଣ୍ଟ କରିସାରିଲା ପରେ ଯେଉଁ ମୋ ସର୍କିଟ ଆସିଲା A dash B dash E। ତ ଏଇ ଲୁପ୍ ପାଇଁ ଇ ର ଭ୍ୟାଲୁ ମୋର କେତେ ହବ? ଇ ଇକ୍ୱାଲ ଟୁ କେତେ ହେଇଯିବ? ଏଠି ଟୋଟାଲ କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହଉଛି ଦେଖ, ଏଇ ପୁରାଟାର, କାରଣ ଏଠି ମୁଁ ପୁରା ସର୍କିଟଟା ନେଇଛି ନା, ତ ପୁରା ସର୍କିଟଟା ନେଇ ମୋର କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହଉଛି? I1 plus 2 I2 into capital R, କାରଣ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ମୋର କେତେ ଆସିଛି? କ୍ୟାପିଟାଲ ଆର୍।
କିନ୍ତୁ ବୋଥ୍ କେସ୍ର ମୋର ଇ ର ଭ୍ୟାଲୁ ସେମ୍ ରହିବ ନା? କାରଣ ଏଠି ଗୋଟେ ହିଁ ସେଲ୍ ଲାଗିଛି ନା। ତ ଏଠି ଇ ର ଭ୍ୟାଲୁ ଯାହା ହବ, ଏଠି ବି ଇ ର ଭ୍ୟାଲୁ ସେମ୍ ହବ। ଯଦି ଇ ର ଭ୍ୟାଲୁ ସେମ୍ ହେଲା, ତାହେଲେ ମୁଁ ଲେଖିପାରିବି ନା I1R equal to I1 plus 2 I2 into କ'ଣ? ଆର୍। ତାହେଲେ ମୋତେ I1 କେତେ ମିଳିଛି? 14 by 5 I2। ତ ମୁଁ ସବୁତିକୁ କେଉଁଥିରେ କନଭର୍ଟ କରିଦେବି? I2ରେ କନଭର୍ଟ କରିଦେବି। ତ I1 ଜାଗାରେ ମୁଁ କେତେ ଲେଖିବି? 14 by 5 I2। ଆଉ ଗୋଟେ କାମ କର, ଏଠି ଯେହେତୁ I1 ଅଛି, ମୁଁ I1ର ସଲ୍ଭ କରିଦେଉଛୁ, ତାହେଲେ ମୋତେ ଇଜି ହେବ ଟିକେ ସଲ୍ଭ କରିବାକୁ। ତାହେଲେ I2 equal to ମୋର କେତେ ହେଇଯିବ? 5 by 14 I1। I2 ମୋର କେତେ ହେଇଯିବ? 5 by 14 I1। ତାହେଲେ ମୋର ଏଠି କେତେ ରହିବ? I1R equal to I1 କୁ I1 ରହିଲା, ପ୍ଲସ୍ 2 ଇଣ୍ଟୁ I2। ତାହେଲେ 2 ଇଣ୍ଟୁ 5 by 14 ମାନେ କେତେ ହେଇଯିବ? 10 by 14 I1 into କ'ଣ ହେଇଗଲା? Capital R. That implies I1R equal to କେତେ ହେଇଯିବ? ଦେଖ, ଏଠି I1 ଅଛି, ତାହେଲେ I1 common ନେଇଯିବି। ତାହେଲେ ଏଠି ମୋର କେତେ ହେଇଯିବ? 14 plus 10, 24 divided by 14 I1 capital R। ଦେଖ, ବୋଥ୍ ସାଇଡ୍ରୁ I1 I1 କ'ଣ ହେଇଯିବ? କ୍ୟାନସଲ୍। ତାହେଲେ ମୋ ପାଖରେ ରହିଲା କ'ଣ? R equal to କେତେ ହେଇଯିବ? କ୍ୟାନସଲ୍ କରିଦେଲେ 12 by 7, 2 ର କ୍ୟାନସଲ୍ ହେଇଯିବ, 12 by R। ତାହେଲେ ମୋର R equal to କେତେ ହେଇଗଲା? 12 by 7 R। ଯୋଉଟାକି ସେ ମୋତେ ପଚାରିଥିଲା କ'ଣ କି ଏଇ କର୍ଣ୍ଣର ଭିତରେ ଆମର ରେଜିଷ୍ଟାନ୍ସଟା କେତେ ହେବ। ଯଦି ଆର୍ ର ଭ୍ୟାଲୁ ଦେଇଥିବ, ତାହେଲେ ତମେ ଏଇ ଫର୍ମୁଲାରେ ଡାଇରେକ୍ଟ ଆର୍ ର ଭ୍ୟାଲୁ ପୁଟ୍ କରିଦେଲେ। ଯଦି ମୋର ଆର୍ ର ଭ୍ୟାଲୁ 5 କି 6 କିଛି ବି ଦେଇଥାନ୍ତା, ତାହେଲେ ଆର୍ ର ଭ୍ୟାଲୁ ମୋର 5 କି 6 ପୁଟ୍ କରିଦେଇଥିଲେ ମୋର କାହାର ଭ୍ୟାଲୁ ମିଳିଯାଇଥାନ୍ତା? ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବା ଆର୍ ର ଭ୍ୟାଲୁ ମିଳିଯାଇଥାନ୍ତା। ଏବେ ଯିବା ଆମେ ତମର question number 4। Question number 4. Calculate the current I if P equal to 4 ohm, Q equal to 2 ohm, R equal to 1.6 ohm, S equal to 5 ohm and X equal to 10 ohm. ତ ଆମକୁ ଗୋଟେ କ'ଣ ଦେଇ ଦେଇଛି? ଗୋଟେ ନେଟୱାର୍କ ଦେଇ ଦେଇଛି। ଏଠି ଗୋଟେ ନେଟୱାର୍କ ଦେଇଦେଲା, ଆଉ ସବୁ କ'ଣ ଯେଉଁ ରେଜିଷ୍ଟାନ୍ସ କନେକ୍ଟ ହେଇଛି ତାର ଆମକୁ ଭ୍ୟାଲୁ ବି ଦେଇଦେଇଛି। ସେ ତ କ'ଣ ଲଗେଇଲା? ଆମେ ଗୋଟେ ସେଲ୍ କନେକ୍ଟ କଲେ। ଆର ଭ୍ୟାଲୁ କ'ଣ କ'ଣ ସବୁ ଦେଇଛି ଦେଖ। ଏଠି କ'ଣ ଦେଇଛି? P equal to 4 ohm। ଆଉ କ'ଣ ଦେଇଦେଇଛି? Q equal to 2 ohm। ଆଉ କ'ଣ? S equal to 3, S equal to 3 ohm ଆଉ R equal to 6 ohm। ଆଉ କ'ଣ ଦେଇଛି? ଏ ଯେଉଁ ସେଲ୍ର EMF କେତେ ଦେଇଦେଇଛି? 12 ଭୋଲ୍ଟ। ଆଉ ନେମିଂ ଦେଇଦେଇଛି, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି। ଆହୁରି କ'ଣ ଦେଇଛି? ଏ ଯେଉଁ ମଝି ରେଜିଷ୍ଟାନ୍ସ ଏକ୍ସର ଭ୍ୟାଲୁ କେତେ ଦେଇଦେଇଛି? 10 ଓମ୍। ତ ଏବେ ଆମକୁ ପଚାରିଛି କି ଏଠି କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି। ଯଦି ଏଠି କରେଣ୍ଟ I ଆମାଉଣ୍ଟର ଫ୍ଲୋ ହେଉଛି, ତାହେଲେ ଆଇର ଭ୍ୟାଲୁ କେତେ ହେବ? ତ ଫାଷ୍ଟ ଆମେ ଦେଖିବା କି ଏଇଟା କେଉଁ ବ୍ରିଜ୍। ଦେଖ, ଏଠି ପି ର ଭ୍ୟାଲୁ କ'ଣ ଅଛି? 4। ଏସ୍ ର ଭ୍ୟାଲୁ କ'ଣ ଅଛି? 3। କ୍ୟୁ ର ଭ୍ୟାଲୁ 2, ଆର୍ ର ଭ୍ୟାଲୁ କେତେ ଅଛି? 6। ତାହେଲେ ଏଇଟା ବାଲାନ୍ସଡ ହ୍ୱିଟଷ୍ଟୋନ୍ ହେଇଯିବ ନା? କାହିଁକି ନା ଦେଖ, ପି ଇଣ୍ଟୁ ଏସ୍ ର ଭ୍ୟାଲୁ କ୍ୟୁ ଇଣ୍ଟୁ ଆର୍ ର ଭ୍ୟାଲୁ ସହିତ ସମାନ ନା? ପି ଇଣ୍ଟୁ ଏସ୍ ଯେ କେତେ ହେଇଯିବ? ପି ଇଣ୍ଟୁ ଏସ୍ କେତେ ଯାଉଛୁ? 4 ଇଣ୍ଟୁ 3 କେତେ ହେଲା? 12 ଓମ୍। କ୍ୟୁ ଇଣ୍ଟୁ ଆର୍ କେତେ ଯାଉଛୁ? 2 ଇଣ୍ଟୁ 6 କେତେ ଯାଉଛୁ? 12 ଓମ୍। ତାହେଲେ PS equal to QR, और ଆମେ କହିପାରିବା କ'ଣ? P by Q equal to R by S। ତ ଯେହେତୁ ଏମାନଙ୍କର ମଲ୍ଟିପ୍ଲିକେସନ୍ ଇକ୍ୱାଲ୍ ହେଉଛି, ତାହେଲେ ଏଟା କେଉଁ ଭଳିଆ କାମ କରୁଛନ୍ତି? ଗୋଟେ ବାଲାନ୍ସ ହ୍ୱିଟଷ୍ଟୋନ୍ ବ୍ରିଜ୍ ଭଳିଆ। ଯଦି ଏମାନେ ବାଲାନ୍ସ ହ୍ୱିଟଷ୍ଟୋନ୍ ହେବେ, ତାହେଲେ ଏଇ ଯେଉଁ ମଝିରେ ତମର ଏକ୍ସ ଅଛି, ଏଠି ତମର କିଛି ଆମାଉଣ୍ଟର କରେଣ୍ଟ ଫ୍ଲୋ ହେବ କି? କରେଣ୍ଟ ଫ୍ଲୋ ହେବନି। କାହିଁକି ନା ଆମର ବାଲାନ୍ସ ହ୍ୱିଟଷ୍ଟୋନ୍ ବ୍ରିଜ୍ର କ'ଣ କହିଛି? ଯଦି ଆମର ଏମାନଙ୍କର ମଲ୍ଟିପ୍ଲିକେସନ୍ ବା ରେସିଓ ଇକ୍ୱାଲ୍ ହେଇଗଲା, ତାହେଲେ ଆମର ଏଇ ସର୍କିଟ୍ରେ କିଛି ବି ଆମାଉଣ୍ଟର କରେଣ୍ଟ ଫ୍ଲୋ ହେବ ନାହିଁ। ତାହେଲେ ଏଠି କିଛି ଆମାଉଣ୍ଟର କରେଣ୍ଟ ଫ୍ଲୋ ହେବନି। ତ ଦେଖିବା ଆମେ ଆଇର ଭ୍ୟାଲୁ ଟୋଟାଲ୍ କେତେ ହେଉଛି। ଯଦି ମୁଁ ଏଇ ସର୍କିଟ୍ଟାକୁ ଏବେ ରିଡ୍ରନ୍ କରିବି, ତାହେଲେ ମୋର କେମିତି ହେବ? ଦେଖ, ଏଇଟା ଆମର କ'ଣ ହେଇଗଲା? 4 ଓମ୍ ବାଲା। ଏଇଟା କେତେ ହେଇଗଲା? କ୍ୟୁ। ଏଠି ମୋର କେତେ ହେଇଗଲା? ଆର୍। ଆଉ ଏଇଟା କେତେ ହେଇଗଲା ମୋର? ଏସ୍। ଏଠି ପି ଦେଇଦେଲା କେତେ ଆମର? 4 ଓମ୍। ଏଟା 4 ଓମ୍, 2 ଓମ୍, 6 ଓମ୍, ଏଟା କେତେ? 3 ଓମ୍। ଇଏ 12 ଭୋଲ୍ଟ। ଦେଖ, ଏମାନେ କେଉଁଥିରେ କନେକ୍ଟ ହେଇଛନ୍ତି? ସିରିଜରେ କନେକ୍ଟ ହେଇଛନ୍ତି। ସିରିଜରେ କନେକ୍ଟ ହେଇଛନ୍ତି ମାନେ କ'ଣ ହେବେ? ପ୍ଲସ୍ ହେବେ। ତ ଏଗେନ୍ ଯଦି ମୁଁ ଆକୁ ରିଡ୍ରନ୍ କରିବି, ତାହେଲେ ମୋର ଡାଇଗ୍ରାମଟା କେମିତି ହେବ? ଏଇଟା କେତେ ହେଇଯିବ? 4 plus 2, 6 ohm। Again ଏଠି 6 ପ୍ଲସ୍ 3 କେତେ ହେଇଯିବ? 9 ଓମ୍। ତ ଏବେ ମୋତେ କ'ଣ ବାହାର କରିବାର ଅଛି? କରେଣ୍ଟର ଭ୍ୟାଲୁ। ମୁଁ କେଉଁ ଫର୍ମୁଲା ପକେଇମି? ଓମ୍ସ ଲ। ଓମ୍ସ ଲ କ'ଣ? V equal to IR। ତ ମୋତେ ଆର୍ କ'ଣ ଇକ୍ୱିଭାଲେଣ୍ଟ ଦରକାର। ତ ଏମାନେ ଦୁଇ ଜଣ କେଉଁ କନେକ୍ସନ୍ ହେଇଛନ୍ତି ଏବେ? Parallel connection. ଯଦି ଏମାନେ ପାରାଲାଲ କନେକ୍ସନ୍ ହେଇଛନ୍ତି, ତାହେଲେ ଫର୍ମୁଲା କ'ଣ ହେବ ବା ଆର୍ ର ଭ୍ୟାଲୁ କେତେ ହେଇଯିବ? ଦେଖ, ଏଇଟା ଯଦି ମୁଁ ଏଇଟାକୁ ଲେଟ୍ ମୁଁ R1 ନେଇଗଲି, ଏଇଟାକୁ ମୁଁ R2 ନେଇଗଲି, ତାହେଲେ ମୋର ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? R1 R2 divided by R1 plus R2। ତାହେଲେ R1 R2 କେତେ ହେଇଯିବ? 6 into 3, sorry, 6 into 9 divided by R1 plus R2 ମାନେ କେତେ? 6 ପ୍ଲସ୍ 9। ତ କେତେ ହେଇଯିବ? 6 ଇଣ୍ଟୁ 9 ଯେ 54 ଡିଭାଇଡେଡ୍ ବାଇ 6 ପ୍ଲସ୍ 9 ଯେ କେତେ? 15। ତାହେଲେ ମୋତେ କାହାର ଭ୍ୟାଲୁ ମିଳିଗଲା? ଆର୍ ର ଭ୍ୟାଲୁ ମିଳିଗଲା। ମାଗିଛି ମୋତେ କ'ଣ? ଆଇ ର ଭ୍ୟାଲୁ। ତ ମୁଁ କେଉଁ ଫର୍ମୁଲା ପକେଇବି? V equal to IR। ତାହେଲେ I equal to କେତେ ହେଇଯିବ? V divided by R। V ର ଭ୍ୟାଲୁ ମୋତେ କେତେ ଦେଇଦେଇଛି? 12। ଆର୍ ର ଭ୍ୟାଲୁ ଆମେ କେତେ ପାଇଲେ? 15 ବାଇ 14। ଡିଭାଇଡ୍ ହେଇକି ଅଛି ମାନେ କେତେ ହେଇଯିବ? ଇଣ୍ଟୁ 15 ବାଇ 54। ତ ଯଦି ମୁଁ ଆକୁ ସଲ୍ଭ କରିମି, ମୋର କେତେ କ୍ୟାନସଲ୍ ହେବ? ଦେଖ, 2 ର କ୍ୟାନସଲ୍ ହେଇଯିବ, 6 ର ବି କ୍ୟାନସଲ୍ ହେଇଯିବ। 6 ର କ୍ୟାନସଲ୍ କଲେ କେତେ? 2। 6 ର ଏଠି କ୍ୟାନସଲ୍ କଲେ କେତେ? 9। ଏଗେନ୍ 15 9 9 କେତେ କ୍ୟାନସଲ୍ ହେବ? 3 ର। 3 ଇଣ୍ଟୁ 5 ଯା 15, 3 ଇଣ୍ଟୁ 3 ଯା 9। ତାହେଲେ କେତେ ହେଲା? 2 ଇଣ୍ଟୁ 5 10 ଡିଭାଇଡେଡ୍ ବାଇ 3। ମାଗିଛି କ'ଣ? କରେଣ୍ଟ। ତାହେଲେ ୟୁନିଟ୍ କ'ଣ ହେଇଯିବ? ଏମ୍ପିୟର। ଏବେ ଯିବା ଆମେ ତମର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 କୁ। ଏବେ ଆମେ କରିବା ତମର question number 5। For the given network, determine the value of R and current through it if current through the branch AO is 0. ତ ଆମକୁ କ'ଣ ଦେଇଦେଇଛି? ଗୋଟେ ନେଟୱାର୍କ ଦେଇଦେଇଛି ଆଉ ସେଥିରେ ଗୋଟେ ରେଜିଷ୍ଟାନ୍ସ R ଅଛି। ଆମକୁ ତାର ଭ୍ୟାଲୁ ଫାଇଣ୍ଡ କରିବାର ଅଛି। ତ ଆମକୁ ନେଟୱାର୍କଟା କ'ଣ ଦେଇଛି ଦେଖ। ତ ଏଇଟା ଆମକୁ କ'ଣ ଦେଇଦେଇଛି? ଏ, ଏଟାକୁ ଦେଇଦେଇଛି ଓ, ଏଟାକୁ ଦେଇଦେଇଛି ବି, ଆଉ ଏଇଟା କ'ଣ ଦେଇଦେଇଛି? ସି। ଆଉ ଏଇଟା କେତେ ଦେଇଦେଇଛି? 18 ଭୋଲ୍ଟ। ଏଇଟା କେତେ ଦେଇଦେଇଛି? 5.25 ଓମ୍। ଏଇଟା 9 ଓମ୍, ଏଇଟା ଆର୍ ଓମ୍, ଏଇଟା 2 ଓମ୍, ଏଇଟା 5 ଓମ୍, ଏଇଟା କେତେ ଦେଇଦେଲା? 3 ଓମ୍। ଏବେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? କ୍ୱେଶ୍ଚନ୍ ପଚାରିଛି କି ଯେଉଁ ଆର୍ ଓମ୍ ଲେଖା ହେଇଛି, ତାର ଭ୍ୟାଲୁ କେତେ ହେବ ଯଦି ଆମର ଏଇଠି ଯେଉଁ କରେଣ୍ଟ ଏ ଓ ବ୍ରାଞ୍ଚରେ କରେଣ୍ଟ ଫ୍ଲୋ ହେବ ନାହିଁ। ତ ଯଦି ଆମର ଏ ଓ ବ୍ରାଞ୍ଚରେ କରେଣ୍ଟ ଫ୍ଲୋ ହେବ ନାହିଁ, ତ ଦେଖ, ଏଇଟା ଯେଉଁ 3 ଓମ୍ ଆଉ 2 ଓମ୍ କେଉଁଥିରେ କନେକ୍ଟ ହେବେ? ସିରିଜରେ। ଆଉ 9 ଓମ୍ ଆର୍ ଓମ୍ କେଉଁଥିରେ କନେକ୍ଟ ହେବେ? ସିରିଜରେ। ଯଦି ଏଇଠି କରେଣ୍ଟ ଫ୍ଲୋ ହେଉନାହିଁ, ତାହେଲେ ସେଟା କେଉଁ ପ୍ରକାର ସର୍କିଟ୍ ହେଇଯିବ? ବାଲାନ୍ସଡ ହ୍ୱିଟଷ୍ଟୋନ୍ ବ୍ରିଜ୍ ହେଇଯିବ। ଯଦି ବାଲାନ୍ସଡ ହ୍ୱିଟଷ୍ଟୋନ୍ ବ୍ରିଜ୍ ହେଇଯିବ, ତାହେଲେ କ'ଣ ହେବ ନା ଏମାନଙ୍କର ରେସିଓ କ'ଣ ହେଇଯିବେ? ଇକ୍ୱାଲ୍ ହେଇଯିବେ। ତ ରେସିଓ ଇକ୍ୱାଲ୍ ହେବ ମାନେ କାହାର କାହାର ରେସିଓ ଇକ୍ୱାଲ୍ ହେବ? 9 ବାଇ ଆର୍ ରେସିଓ ଇକ୍ୱାଲ୍ ହେବ କାହା ସହିତ ନା 3/2 ସହିତ। ତାହେଲେ ହ୍ୱିଟଷ୍ଟୋନ୍ ବ୍ରିଜ୍ ହେଇଗଲେ ଆମର ରେସିଓ କ'ଣ ହେଇଯିବ ନା 9 by R equal to କେତେ ହେଇଯିବ? 3/2। That implies ଏବେ ମୁଁ କ'ଣ କରିବି? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବି। ଦେନ୍ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ମୋର କେତେ ହେଇଯିବ? ଇକ୍ୱାଲ୍ ଟୁ 9 ଇଣ୍ଟୁ 2 କେତେ ଗଲା? 18। That implies R equal to ମୋର କେତେ ହେଇଯିବ? 18 by 3 equal to କେତେ? 6 ଓମ୍। ତ ତୁମର ଆର୍ ର ଭ୍ୟାଲୁ ପଚାରିଥିଲା, ତ ଆର୍ ର ଭ୍ୟାଲୁ ଆମେ ପାଇଗଲେ କେତେ? 6 ଓମ୍। ତ ଆଜି ପାଇଁ ତୁମର ଏତିକି। ନେକ୍ସଟ କ୍ଲାସ୍ ଆଉ କିଛି ନୂଆ ପ୍ରୋବ୍ଲେମ୍ ସଲ୍ଭ କରିବା। Thank you.